କାକା କୋଉଟା କାଢିକି ଦେଖା ବେଲେ କୋଉଟା?
କହିଲ ଟେବୁଲ କୋଉଟା, ଖାଇବା କୋଉଟା ଜାଣିନୁ କିଲୋ?
ସେଇଟା ଦେଖୁନୁ।
ଏଇଟା।
ମାମୁ କହୁଛି ସେଇଟା ଦେଖା।
ଏଇଟା।
ହଁ।
ସେଇଟା ବୋଇଲେ କହୁଛି ଏଇଟା।
କୋଉ କୋଉଟା କାଢିବ ବୋଲେ କୋଉ କୋଉଟା କାଢୁଛୁ?
ଆକାଶରେ ଟେଙ୍ଗା।
ଥାଉ ଥାଉ।
ଟେଙ୍ଗା ଦେଲେ ଟେଙ୍ଗେଇ ଦେବି।
ଥାଉ ଥାଉ, ତୋ ଠେଙ୍ଗା ଥୋ, ତୋ ଠେଙ୍ଗା ଥୋ।
ଟେଙ୍ଗେଇ ଦେବି।
ରଖେ ରଖେ ରଖେ। ଏ ମା।
ଭାଇ ପିଲା।
ତାଳ ଆଞ୍ଜୁଳିରୁ ଗୋଡ଼ା ପଡିଯିବ ଲୋ, ଭଲେଇ ଥାଅ।
ଇତି ତ ହେଇଯାଉଛି।
ଏ। ଏଠି ପଛରେ ପଛରେ ଆଗ ବର ପାଇବ ରସିକ ବର, ପଛରେ ପଛରେ ଆଗ ବର ପାଇବ ରସିକ ବର। ପଛରେ ପଛରେ ଆଗ ବର ପାଇବ ରସିକ ବର, ପଛରେ ପଛରେ ଆଗ ବର ପାଇବ ରସିକ ବର। ଏ ମାତା ଦେଢ଼ଶୁର ନଣନ୍ଦ ଦିଅର, ପିଲାର ଦା ଦେଢ଼ଶୁର ନଣନ୍ଦ ଦିଅର, ହେଡ଼ିଲ ତୋ ଟୋକା ଦିଅର ବଇଛି ଦେଖ।
ଦିଆର ନାଲ।
ଏଠି ଦା ଦେଢ଼ଶୁର ନଣନ୍ଦ ଦିଅର, ଆଉ ସମସ୍ତେ କହିବେ ବର ମୋର ପାଇବ ରସିକ ବର, ପଛରେ ପଛରେ ଆଲୋ ମୋର ପାଇବ ରସିକ ବର। ମା, ଦିଅ ତୁମର ପରିଚୟଟା ଦିଅ ମା। କହିଲ ତୁମେ କିଏ ଶାସ୍ତ୍ର କାହିଁକି?
ନ କହିଲେ ମୋର କଣଟା କରିଦବ କି?
ହଁ।
ନ କହିଲେ କଣଟା କରିଦବ ବା?
ଭैया ଏ ସାରି ଦେଲା ରେ ଗୋରି ମୋର ଭରସା, ସାରି ଦେଲା ରେ ଗୋରି ମୋର ଭରସା, ସାରି ଦେଲା ରେ। ମୋର ଭରସା ସାରି ଦେଲା ରେ, ଗୋରି ମୋର ଭରସା ସାରି ଦେଲା ରେ, ଗୋରି ମୋର ଭରସା ସାରି ଦେଲା ରେ। ସାରଙ୍ଗ ନୟନୀ, ସାରଙ୍ଗ ନୟନୀ, ସାରଙ୍ଗ ନୟନୀ କୋକିଳ ଭାଷା ସାରି ଦେଲା ରେ ଗୋରି ମୋର ଭରସା ସାରି ଦେଲା ରେ। ମୋର ଭରସା ସାରି ଦେଲା ରେ, ମୋର ଭରସା ସାରି ଦେଲା ରେ। ସାଜି ଅଛି ଯତନେ ଖୋସା, ଶାଢ଼ୀ ପିନ୍ଧା କିରତି ଭୂଷା। ସାଜି ଅଛି ଯତନେ ଖୋସା, ଶାଢ଼ୀ ପିନ୍ଧା କିରତି ଭୂଷା। ସାଜି ଦେବ ଆଣି ପିନ୍ଧି ଦେବ ଟାଣି, ଆଜ୍ଞା ସାଜି ଦେବ ଆଣି ପିନ୍ଧି ଦେବ ଟାଣି, ମରାଳ ଗମନା ଏ ମଦାଳସା ସାରି ଦେଲା ରେ ଗୋରି ମୋର ଭରସା ସାରି ଦେଲା ରେ। ମୋର ଭରସା ସାରି ଦେଲା ରେ, ମୋର ଭରସା ସାରି ଦେଲା ରେ, ମୋର ଭରସା ସାରି ଦେଲା ରେ। ଆରେ ମା, କହିଲ ମା, ତୁମର ପରିଚୟଟି କହିଦିଅ।
ତୁ ତମର ତମେ କହୁଛ ଶୁଣ।
ମା। କହିଲ ମା।
ଏ ବଚନ ଶୁଣି ସତ୍ୟବତୀ ଭଣି, ଶୁଣ ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣ ଭାମା, ଆସିଛି ଘେନି ଖବର ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଚତିଷ୍ଠତି ସବାନ୍ଧବଃ।
ଏହାର ଅର୍ଥ କଣ କହିଲ ଲୋ ମା?
ପ୍ରତିହାନ।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସତ କଥା ଲୋ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ ଆମର କି ବନ୍ଧୁ ଲୋ ମା?
ହଁ। ଆଚ୍ଛା।
ସିଏ ମୋ ଏତାର ବନ୍ଧୁ।
ସିଏ ପ୍ରକୃତରେ ବନ୍ଧୁ ନୁହଁ।
ସେ ମୋ
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଏ ମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା, ଆଚ୍ଛା।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ମଣିମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶ୍ମଶାନ କହିବା ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାରେ ତାଙ୍କୁ ବାନ୍ଧବ ବୋଲେ।
ଆରେ ମା, ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା।
ଆଚ୍ଛା ମା, ତୁମେ କହିବା ଅର୍ଥ?
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ବାବୁ ତୁମର ବନ୍ଧୁ?
ହଁ।
ପ୍ରକୃତରେ ବନ୍ଧୁ।
ମାମୁ।
ବାୟା।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି?
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆରେ କହୁଛି ଲକ୍ଷ୍ୟ କରେ।
ଆ ମାମୁ କହିବ।
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି? ଏ ମା,
ହଁ।
ଶୁଣ।
ହଁ।
ବନ୍ଧୁକୁ କିପରି ଜାଣିବା ଲୋ ମା?
କିପରି ଜାଣିବା?
ଉତ୍ତମ ବନ୍ଧୁ ବୋଲି କେମିତି ଜାଣିବା?
କିପରି ଜାଣିବା?
ଶୁଣ।
ହଁ।
ଏ ମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ଭଲ ବନ୍ଧୁ ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ମଣିମା, ଭଲ ଜମି ବୋଲି କିପରି ଜାଣିବ?
ଭଲ ଜମି ବୋଲି କି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ଚଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେ ଜମିଟା ହେଲା ଭଲ ଜମି।
ଗାଁଟା ଆଗ ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ।
ହଁ।
ଏଟା ଶୁଣୁ ଶୁଣୁ ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣିଦେଇଛି।
ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି।
ହଁ।
ଗାଁଟା ପାଣି ଆଙ୍କ ବିଲରେ ପଉଛି।
ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ସେଇଟା ଧାନ ମିଲୁ।
ମତେ କହିବାର ଆଉନି।
ଖାଇବା ଯାଉଛି ରେ ପୁଅ।
କହିବାର ଆଉନି।
ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ଯେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ଯେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ଯେ ପୋଷେ। ମଣିମା, ଭଲ ପୁଅ ବୋଲି କିପରି ଜାଣିବ?
ବାପା
ବାପା ମାକୁ ଯେ କୋଷେ।
ବାପା ମାଙ୍କୁ ଯେ ପୋଷେ।
ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବ ଉତ୍ତମ ପୁଅ।
କି କିସ ପାଇଁ ମାମା?
ଏ ଜଗତରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ।